ମହାତ୍ମା ମାନଙ୍କର ଚରିତ୍ରକୁ ଚିନ୍ତନ କରନ୍ତୁ। ଭାଗବତରେ ବହୁତ କଥା ଲେଖା ହେଇଛି ଆଜ୍ଞା, ମୁଁ ସେ ବିଷୟରେ ଗୋଟେ ଗୋଟେ ପଦ ଆପଣ କହିଲି। ଗୋଟିଏ ପଦ ସମ୍ୟକ ସୁପ୍ରୟୁକ୍ତ ସ୍ୱର୍ଗେ ଲୋକେ କାମଧୁକ ଭବତି, ଗୋଟିଏ ପଦ ଆପଣ ଜୀବନରେ ଚିନ୍ତନ କରନ୍ତୁ। ପ୍ରଭୁ, ଯେଉଁମାନେ ବୟସ୍କ ଲୋକ ପଚାରୁଯାଏ, ନିଜ ପାଇଁ କେତେ ସଂଗ୍ରହ କରିଛନ୍ତି, ଅନ୍ୟ ପାଇଁ କେତେ ସଂଗ୍ରହ କରିଛନ୍ତି? ମଲା ବେଳକୁ କଣ ନେଇକି ଯିବେ? ମଲା ବେଳକୁ କିଛି ନବାନି, ସମସ୍ତେ ଶିଖିଛନ୍ତି ନା ନାଇଁ? କେଇ ଥର ନିଜେ ବି 10 ଥର ଖଣ୍ଡେ କହୁଥିବେ। ଆଉ କେମିତି ମଲା ବେଳେ କିଛି ନେଇକି ଯିବାନି, ତାର କି ସୁନ୍ଦର ଆଲୋଚନା ଶୁଣିବେ କେତେବେଳେ କୁହନ୍ତୁନି, ଯେତେବେଳେ କୌଣସି ଲୋକକୁ ଗାଁର ପୋଡ଼ିବାକୁ ଯିବେ ଶ୍ମଶାନରେ। ଓହ କି ବୈରାଗ୍ୟ, ଲୋକଟା କଣ ନ ରଖିଥିଲା, କଣ ନେଇକି ଗଲା, ଆମେ ବା କଣ ନବୁ, ଜୀବନରେ ଅଛି କଣ, ସେଠି ଆଲୋଚନା ହୁଏ ନା ନାଇଁ ଆଜ୍ଞା? ସେଠୁ ଫେରି ଆସିଲା ପରେ ଯେତେବେଳେ ଗଙ୍ଗା କୂଳିଆ ଭୋଜନ ହୁଏ, ତୋ ପାଇଁ 3ଟା ମିଠା ମୋର 2ଟା ମିଠା ଲାଗିଯାଆନ୍ତି ନା ନାଇଁ? ହଁ, ଆମ ପ୍ରସବ ବୈରାଗ୍ୟ ଭଳିଆ ଏଇଟା। ବୈରାଗ୍ୟ 8 ପ୍ରକାର, ଇଏ ଗୋଟେ ବୈରାଗ୍ୟ, ଶ୍ମଶାନ ବୈରାଗ୍ୟ, ପ୍ରସବ ବୈରାଗ୍ୟ। ପ୍ରଥମ ସନ୍ତାନ ହେଲେ ମା ମାନେ କୁହନ୍ତି ଆଉ ଦ୍ୱିତୀୟ ସନ୍ତାନ ଆବଶ୍ୟକତା ନାହିଁ, କିନ୍ତୁ ଆମର ଏଇ 5-10 ହଉଥିଲା, କିଛି ଅସୁବିଧା ନାହିଁ। ଏ ବୈରାଗ୍ୟ ଆମ ପାଖରେ ଅଛି ଆଜ୍ଞା। ଜଣେ କିଏ ଚାଲିଗଲେ ଆମ ବୈରାଗ୍ୟ ସୃଷ୍ଟି ହୁଏ, କିନ୍ତୁ ଆମେ ଯୋଉ କଥାକୁ ସେଇ କଥା ପୁଣି ଆମେ କୁହନ୍ତି। କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭାଗବତକାର କହିଲେ ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟୀ ପଢୁନାହାନ୍ତି। ଆଜିକାଲି କିଏ କାହିଁ ପଢିବ, ସବୁ ତ ସିରିଏଲ ଦେଖି ବ୍ୟସ୍ତ, କିଏ କାହିଁ ପଢିବ, ବୁଝିପାରୁଛନ୍ତି ତ? ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟୀ ଅନ୍ୟ ଘଟେ। ଭାଗବତକାର ଦେଖ ପଢନ୍ତୁ କଣ କହିଲେ, ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟୀ ଅନ୍ୟ ଘଟେ। ଯେତେବେଳେ ଆପଣଙ୍କୁ ଯିବାର ନିକଟ ହେଇଯିବ, ଯେତେବେଳେ ସଂସାର ବିଦାୟ ନେବେ, କଣ କରିବେ? ଯାହା ଜୀବନରେ ସଞ୍ଚୟ କରିଥିଲେ ଧାର୍ମିକ କଥା, ଯାହା ନେବେ ଆପଣ, ତାକୁ ଆପଣ ଅନ୍ୟ ଘଟରେ ସଞ୍ଚୟ କଲେ ସେଇ ଅନୁସାରେ ତ ଜୀବନ ପାଇବେ ନା। ସେଥିପାଇଁ ତ ଭାଗବତକାର କହିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ ଦୁର୍ଲଭ ନର କଳେବର ନରକ ନିସ୍ତାରଣ।